ଆଜିର ସବୁଠାରୁ ବଡ଼ ଖବର ହେଉଛି, ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ 90 ଶତକଡ଼ାରୁ ଅଧିକ ମାର୍କ ରଖିଛନ୍ତି 40। ଏହି 10 ଛାତ୍ରଛାତ୍ରୀ ରହିଛନ୍ତି ଶୀର୍ଷରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 74.59% ରହିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ପାସ୍ ହାର 4.59% ବୃଦ୍ଧି ପାଇଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଯୁକ୍ତ 2 ବାଣିଜ୍ୟ ବିଭାଗରେ ପରୀକ୍ଷାରେ ସବୁଠାରୁ ଅଧିକ ନମ୍ବର ରଖି ଟପ୍ 2ରେ ରହିଛନ୍ତି ନୟାଗଡ଼ ହାଇସ୍କୁଲର ନମ୍ବରରେ ସିତୁ ବେହେରା ଏବଂ ମନସ୍ମିତା ମହାନ୍ତି। ମାତ୍ର 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସେହିଭଳି ଟପ୍ 10ରେ ନିଜ ସ୍ଥାନ ବନାଇ ରଖିଛନ୍ତି ସରସ୍ୱତୀ ବିଦ୍ୟାମନ୍ଦିର ଏଚ୍ଏସ୍ ସ୍କୁଲ ବ୍ରହ୍ମପୁର ରାହୁଲ ପ୍ରଶାନ୍ତ ସାହୁ, ରେଭେନ୍ସା HS school Nikunja Agarwal, Kendrapara HS ସ୍କୁଲର ସୁନୀଲ ପଣ୍ଡା, ବକ୍ସି ଜଗବନ୍ଧୁ ବିଦ୍ୟାଧର HS ସ୍କୁଲର ଆଦ୍ୟାଶା ନନ୍ଦିନୀ, nice HS school of commerce ବଲାଙ୍ଗୀରରୁ ରାମପ୍ରସାଦ Patra, Saraswati Vidya Mandir HS school Brahmapur HS school Krishna Patra, Bikash HS school ବରଗଡ଼ର ଶିଖର ଅଗ୍ରୱାଲ ଏବଂ ଖଲିକୋଟ HS school P Rakesh. ତେବେ ଚଳିତ ବର୍ଷ 25,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଥିବା ବେଳେ 19,318 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 12,215 ଜଣ ଛାତ୍ର ପାସ୍ କରିଥିବା ବେଳେ ସେମାନଙ୍କ ପାସ୍ ହାର 73.37% ରହିଛି। ସେହିପରି 7103 ଜଣ ଛାତ୍ରୀଙ୍କ ପାସ୍ କରିଥିବା ବେଳେ ସେମାନଙ୍କ ପାସ୍ ହାର 77.8% ରହିଛି। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ 6610, ଦ୍ୱିତୀୟ ଶ୍ରେଣୀରେ 4259 ଏବଂ ତୃତୀୟ ଶ୍ରେଣୀରେ 8361 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ନୟାଗଡ଼ରେ ସର୍ବାଧିକ ପାସ୍ ହାର 88.70% ରହିଥିବା ବେଳେ ସର୍ବନିମ୍ନ ପାସ୍ ହାର 74.17% ଦେବଗଡ଼ରେ ରହିଛି। 29ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଥିବା ବେଳେ ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ପାସ୍ କରିନଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।